ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଜାତୀୟ ଆୟୁର୍ବେଦ ଦିବସ ଅବସରରେ ପାରାଦ୍ୱୀପର ଦିଶା ଆୟୁର୍ବେଦ ପକ୍ଷରୁ ଆୟୋଜିତ ହୋଇଛି ରନ୍ ଫର୍ ଆୟୁର୍ବେଦ କାର୍ଯ୍ୟକ୍ରମ। ଆଜି ସକାଳ ସମୟରେ ପାରାଦ୍ୱୀପ ବଡ଼ ପଡ଼ିଆ ଥାନା ଛକ ନିକଟରେ ଦିଶା ଆୟୁର୍ବେଦ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ପାରାଦ୍ୱୀପ ଅଞ୍ଚଳ ବୁଦ୍ଧିଜୀବୀ ଓ ଯୁବଗୋଷ୍ଠୀ ଯୋଗଦେଇ ପ୍ରାଚୀନ କାଳରେ କିପରି ମୁନିଋଷିମାନଙ୍କ ଦ୍ୱାରା ଆୟୁର୍ବେଦ ମାଧ୍ୟମରେ ଚିକିତ୍ସା କରାଯାଉଥିବା ନେଇ ଅତିଥିମାନେ ପ୍ରକାଶ କରିଥିଲେ। ପାରାଦ୍ୱୀପ ଅଞ୍ଚଳର ଜଣାଶୁଣା ଆୟୁର୍ବେଦ ଚିକିତ୍ସକ ଡକ୍ଟର ଦେବଦାସ ସାମନ୍ତରାୟଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ଆଜିର ଏହି ରନ୍ ଫର୍ ଆୟୁର୍ବେଦ କାର୍ଯ୍ୟକ୍ରମ। ଆୟୁର୍ବେଦ ଅନୁଯାୟୀ ଦୌଡ଼ିବା ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ଆରୋଗ୍ୟ ମିଳିଥାଏ। ତେଣୁ ସମାଜକୁ ସଚେତନତା ବାର୍ତ୍ତା ଦେବା ସହିତ ଆୟୁର୍ବେଦ ପ୍ରତି ସାଧାରଣ ଜନତା ଆକୃଷ୍ଟ ହେବା ପାଇଁ ପ୍ରମୁଖ ଔଷଧ ନିର୍ମାଣକାରୀ ସଂସ୍ଥା ଦିଶା ଆୟୁର୍ବେଦ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ପାରାଦୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୁଁ ଡାକ୍ତର ଦେବଦତ୍ତ ସାମନ୍ତରାୟ, ପ୍ରବନ୍ଧ ନିର୍ଦ୍ଦେଶକ, ଦିଶା ଆୟୁର୍ବେଦ। ଆଜି ପବିତ୍ର ଧନ୍ୱନ୍ତରୀ ଜୟନ୍ତୀ ଏବଂ ରାଷ୍ଟ୍ରୀୟ ଆୟୁର୍ବେଦ ଦିବସ ଉପଲକ୍ଷେ ଦିଶା ଆୟୁର୍ବେଦ ତରଫରୁ ଆୟୋଜନ କରାଯାଇଛି ରନ୍ ଫର୍ ଆୟୁର୍ବେଦ ବା ଆୟୁର୍ବେଦ ପାଇଁ ଦୌଡ଼, ଯାହାଦ୍ୱାରା ଏକ ସଚେତନତା ବାର୍ତ୍ତା ସାଧାରଣ ଜନସାଧାରଣଙ୍କୁ ଦିଆଯାଇଛି। ଏବଂ ତା ସହିତ ଆମର ଯେଉଁ ରନ୍ ଫର୍ ଆୟୁର୍ବେଦ କାର୍ଯ୍ୟକ୍ରମରେ ଅତିଥିମାନେ ଯୋଗ ଦେଇଥିଲେ ଏବଂ ବାର୍ତ୍ତା ମଧ୍ୟ ଦେଇଥିଲେ ଯେ ଦୌଡ଼ିବା ଦ୍ୱାରା ଶରୀର କେମିତି ସୁସ୍ଥ ରୁହେ। ଯେହେତୁ ଆୟୁର୍ବେଦର ଇଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେଥିପାଇଁ ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଉ ଏଥିରେ ଶତାଧିକ ଆୟୁର୍ବେଦ ପ୍ରେମୀ ଭାଗ ନେଇଛନ୍ତି ଏବଂ ସଫଳ ମଧ୍ୟ ହେଇଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜକୁ ବାର୍ତ୍ତା ଦେବା, ଆୟୁର୍ବେଦ ପ୍ରତି ଜାଗରୂକତା ସୃଷ୍ଟି କରିବା। ଯେଉଁ ବର୍ତ୍ତମାନ ସାରା ବିଶ୍ୱ କବଳିତ କରୋନା ମହାମାରୀରେ, ଆଉ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆୟୁର୍ବେଦ ହେଉଛି ସର୍ବୋତ୍ତମ, ଆପଣମାନେ ସମସ୍ତେ ଜାଣନ୍ତି। ତେବେ ସମାଜକୁ ସଚେତନତାର ବାର୍ତ୍ତା ଦେବା ପାଇଁ ଆୟୁର୍ବେଦ ପ୍ରତି ଆଗ୍ରହ ସୃଷ୍ଟି କରିବାର ଉଦ୍ଦେଶ୍ୟ ନେଇ ଦିଶା ଆୟୁର୍ବେଦ ଏ ଯୋଜନା ଆରମ୍ଭ କରିଛି।
ମୁଁ ମଳୟ ରାଉତ, ଯାତ୍ରା ସିନେମା ସିରିଏଲର ଜଣେ ଲେଖକ ଏବଂ ଟିଭି ଅଭିନେତା। ଆଜି ହେଉଛି ଧନ୍ୱନ୍ତରୀଙ୍କ ଜୟନ୍ତୀ, ଆୟୁର୍ବେଦ ଦିବସ। ଆମେ ଡେ ଟୁ ଡେ ଲାଇଫ୍ରେ ଯେଉଁ ଖାଦ୍ୟ ଖାଉଛେ, ତାହା ହିଁ ପଏଜନ୍। ବିଭିନ୍ନ ଗଛ ଆଉ ଚେରମୂଳର ଆଉ ପତ୍ରରୁ ତିଆରି ଔଷଧ ହିଁ ହେଉଛି ଆୟୁର୍ବେଦ। ଆୟୁର୍ବେଦ ଔଷଧ ଖାଇଲେ ଶରୀର ନିରୋଗ ରହିବ। ସେଥିପାଇଁ ଦିଶା ଆୟୁର୍ବେଦ ଯେଉଁ ରନ୍ ଫର୍ ଆୟୁର୍ବେଦ କରାଯାଇଛି। ଆମେ ଦୌଡ଼ିବା, ନିଜ ଶରୀରକୁ ସୁସ୍ଥ ରଖିବା, ତା ସହିତ ସମୟ ବି ଦୌଡ଼ୁଛି। ସମୟ ସହିତ ତାଳ ଦେଇ ଆମେ ଦୌଡ଼ିଲେ ଆମ ଶରୀର ନିରୋଗ ରହିବ, ଆମେ ଦୀର୍ଘଜୀବୀ ବି ହେଇପାରିବା।